କୁନ୍ଦୁଲି ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ମାମଲା ଦାୟର। ପୁରୀ ଏସ୍ଡିଜେଏମ୍ କୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆବେଦନ କରିଛି ସଚେତନ ନାଗରିକ ମଞ୍ଚ। ନାବାଳିକା ଜଣକୁ ନ୍ୟାୟ ନ ମିଳିବାରୁ ସେ ଆତ୍ମହତ୍ୟା କଲେ। ଏନେଇ ନାବାଳିକା ଜଣକୁ ଗୃହ ବିଭାଗ ନ୍ୟାୟ ଦେଇପାରିଲାନି। ଗୃହ ବିଭାଗ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବାରୁ ସେ ଏଥିପାଇଁ ଦୋଷୀ ବୋଲି ଆବେଦନ କରିଛି ନାଗରିକ ମଞ୍ଚ। ତେଣୁ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି, ଏହି ଘଟଣାର ନିରପେକ୍ଷ ତଦନ୍ତ ଲାଗି ସିବିଆଇକୁ ହସ୍ତାନ୍ତର ପାଇଁ ଆବେଦନ କରାଯାଇଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମାମଲା ଦାଖଲ କରାଗଲା, ମୁଖ୍ୟମନ୍ତ୍ରୀଙ୍କୁ ମୁଦଲା କରାଯାଇ ଅଭିଯୁକ୍ତ କରାଯାଇ ଯେ ଆପଣଙ୍କ ପାଖକୁ ବାରମ୍ବାର ଦୌଡ଼ି, ଆପଣଙ୍କ ବିଭାଗକୁ ବାରମ୍ବାର ଦୌଡ଼ି ବାଧ୍ୟ ହୋଇକରି ଗୋଟେ ନବମ ଶ୍ରେଣୀ ଝିଅ ଆତ୍ମହତ୍ୟା କଲା। ଏଥିରେ ଆପଣ ଆଦର୍ଶ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ବାଧ୍ୟ ହୋଇକି ଅଦାଲତଙ୍କ ଆଶ୍ରୟ ନେଲୁ। ଧାରା 302, 306, 376, 506, 120 ଖ ଷଡ଼ଯନ୍ତ୍ର ଏସବୁକୁ ନେଇକରି ମାମଲା ଦାଖଲ ହେଇଛି।